ଏକ ସୁଦୃଢ଼ ଗଣତନ୍ତ୍ର ପାଇଁ ଭୋଟର ସାକ୍ଷରତା ଜରୁରୀ। ତେଣୁ ଜାନୁଆରୀ 25 ତାରିଖକୁ ଭୋଟର ଦିବସ ରୂପେ ପାଳନ କରାଯାଉଛି। ଭୋଟରମାନଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ସଚେତନତା ରାଲି ବାହାରିଥିଲା। ଏହାକୁ ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କ୍ଷୋଭର ବିଷୟ, ବିଦ୍ୟାଳୟର ନାବାଳିକ ନାବାଳିକାମାନଙ୍କୁ ପ୍ରଶାସନର ଯେକୌଣସି ରାଲି ହେଲେ ସେଥିରେ ଏମାନଙ୍କୁ ସାମିଲ କରାଯାଉଛି। ପୁଣି ଅତିଥିମାନଙ୍କ ପାଇଁ ଘଣ୍ଟା ଘଣ୍ଟା ଖରା ବର୍ଷା ଶୀତରେ ଛିଡ଼ା ହୋଇ ଅପେକ୍ଷା କରୁଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଅଳ୍ପ ଦିନ ବାକି ରହିଥିବା ବେଳେ ସେମାନଙ୍କୁ ରାଲିଗୁଡ଼ିକରେ ବିଦ୍ୟାଳୟରୁ ଡାକି ନେଇ ନିୟୋଜିତ କରିବା ନେଇ ଅଭିଭାବକମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନବରଙ୍ଗପୁରରୁ ସରୋଜ ପଟ୍ଟନାୟକଙ୍କ ରିପୋର୍ଟ, TV PCR।